ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଘର ଛାତ ଉପରେ ଠିଆ ହେଇଛି। ଆଉ ବର୍ଷା 20 ସେଣ୍ଟିମିଟର ବର୍ଷା, 10-20 ସେଣ୍ଟିମିଟର ବର୍ଷା ହେଲାଣି। ଆଉ ପବନ 20-30 ପବନ ହେଲାଣି। ଆଉ ବହୁତ ଜୋରେ ପବନ ବି ହେଉଛି। ଆପଣମାନେ ଦେଖିପାରୁଥିବେ ବର୍ଷା କେମିତି ହେଉଛି ଆଉ ପବନ କେମିତି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ପବନ କେମିତି ହେଉଛି, ବର୍ଷା କେମିତି ହେଉଛି, ପବନ କେଉଁ ଜୋରରେ ପବନ ହେଲାଣି ଆଉ ବର୍ଷା ବି କେମିତି ହେଉଛି। ଆଉ ଆପଣମାନେ ସତର୍କତା ରୁହନ୍ତୁ, ସରକାର କଥା ମାନନ୍ତୁ, ସତର୍କତାରେ ରୁହନ୍ତୁ। ଆଉ ଆପଣମାନେ ଯେଉଁଟା ଯାହାର କଚ୍ଚା ଘର ଅଛି, ସିଏ ପକ୍କା ଘରକୁ ଯିବା ପାଇଁ ଯାଆନ୍ତୁ ହେରି, କାହିଁକିନା କଚ୍ଚା ଘରେ ରହିଲେ କ'ଣ କିଛି ହେଇପାରେ, ସେଇଟା କିଛି କହିବି ହେବନି। କାରଣ ବାତ୍ୟା ଯେହେତୁ ଆସୁଛି, ବାତ୍ୟା ନିଶ୍ଚିତ ହେଇପାରେ। ଆଉ ଆଜି ରାତି ସୁଦ୍ଧା ଯାହା ବାତ୍ୟା ହେବ, କାହିଁକିନା ପାରାଦ୍ୱୀପ ଠାରୁ 270 କିଲୋମିଟର ଦୂରରେ ସେଇଟା ଲ୍ୟାଣ୍ଡଫଲ୍ କରିବ ନା ବାତ୍ୟା ଆସି ପହଞ୍ଚିଯିବ। ତ ଆପଣମାନେ ସତର୍କତା ରୁହନ୍ତୁ ଆଉ ଅନ୍ୟକୁ ସତର୍କତା କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ପକ୍କା ଘର ଯାଇକି ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଆଉ ଦେଖିପାରୁଥିବେ ମାନେ ବାତ୍ୟା ଆମକୁ ଭୟଭୀତ ହେଇଯାଇଛି। ଯେହେତୁ ଫନି ବାତ୍ୟା 1999 ମହାବାତ୍ୟା ହେଇଥିଲା, ଯେହେତୁ ଆମ ଯେତେବେଳେ ଆମକୁ ଭୟଭୀତ ହେଇଯାଇଥିଲା, ଆମେ ସତର୍କତା ରହିବା ଦରକାର ହେଉଛି। ଆଉ 11ଟା ଜିଲ୍ଲାକୁ ଏତେ ଭୟଭୀତ ହେଉଛି, 11ଟା ଜିଲ୍ଲା ରେଡ଼୍ ୱାର୍ଣ୍ଣିଂ ଅଛି। ଆଉ 11ଟା ଜିଲ୍ଲା ପୁରା ଏକାଥରେ ସଙ୍କଟପୂର୍ଣ୍ଣରେ ଅଛନ୍ତି। ଆଉ ତା ଭିତରେ ବି ଆମର ବି ଆମ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ବି ଅଛି। ଆଉ ଆମେ ବି ବହୁତ ଚେଷ୍ଟା କରୁଛୁ ଆମେ ସୁରକ୍ଷିତ ରହିବା ପାଇଁ ଆଉ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ବହୁତ ଚେଷ୍ଟା ବି କରୁଛୁ। ତ ଦେଖିବା ଆଗକୁ କ'ଣ ହେଉଛି। ତ ସେଇଟା ତ କିଛି କହିବି ହେବନି, ରାତି କଥା ସେଠି କିଛି ବି କହିହେବ କି ନ କିଛି କହିହେବନି, କାହିଁକିନା ବର୍ଷା ବି ଚାଲିଛି ବର୍ତ୍ତମାନ, ବର୍ଷା ଝିପିଝିପି ଚାଲିଛି, ଆପଣମାନେ ଦେଖିପାରୁଥିବେ ବର୍ଷା ଚାଲିଛି। ଆଉ ମୁଁ ବର୍ତ୍ତମାନ ଛତା ଧରିକି ଠିଆ ହେଇଛି। ଯାହାର ବର୍ତ୍ତମାନ ପକ୍କା ଘର ନାହିଁ, ସିଏ ସରକାର ଯେଉଁ ଆମର ଆଶ୍ରୟସ୍ଥଳୀ ଅଛି ଆଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ଆଶ୍ରୟସ୍ଥଳୀକୁ ଆପଣମାନେ ଯାଆନ୍ତୁ ହେରି, ସେଠି ସୁରକ୍ଷିତ ରହିବେ। ଆଉ କଚ୍ଚା ଘର ଜମା ରୁହନ୍ତୁ ନାହିଁ। ଆଉ ଆପଣଙ୍କ ଘରେ ସବୁ ଖାଦ୍ୟ ଶୁଖିଲା ଖାଦ୍ୟ ଆପଣମାନେ ସବୁ ଯୋଗାଡ଼ କରି ଆପଣମାନେ ରଖନ୍ତୁ ଘରେ, କାହିଁକିନା ବାତ୍ୟା ହେଲା ମାନେ ଆଉ ଆପଣମାନଙ୍କୁ କିଛି ମିଳିପାରେ ନ ମିଳିପାରେ ଠିକ୍ ଠିକଣା ନାହିଁ। ନାଇଁ, ଏଇଟା ସରକାରଙ୍କ ନିୟମ, ସରକାରଙ୍କ କଥା ଅତି ସରକାରଙ୍କ କଥା ନିୟମ ମାନନ୍ତୁ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ବର୍ତ୍ତମାନ ପବନ କେମିତି ବେଗରେ ଆସିଲାଣି ହେରି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏ ଦୃଶ୍ୟ ଦେଖିପାରୁଥିବେ, ହେଉଛି ବାତ୍ୟାର ସଂକେତ। ଆଉ ବହୁତ ଜୋରରେ ପବନ ହେଲାଣି ବର୍ତ୍ତମାନ, 20ରୁ 30 ବେଗରେ ବର୍ତ୍ତମାନ ପବନ ହେଲାଣି। ଆଉ ବର୍ଷା ହେଲାଣି 10-20 ସେଣ୍ଟିମିଟର ବେଗରେ ବର୍ଷା ବି ଚାଲିଛି।
ଗାଁରେ ବି ଆମର ଗଛ ସବୁ ଲାଗିଛି ସାମ୍ନା ଘର ସାମ୍ନା ଯେଉଁ ଘର ସବୁ ଗଛ ଲାଗିଛି, ସବୁ ଗଛ ସବୁ ହଣାହଣି ବର୍ତ୍ତମାନ ଚାଲିଛି। ଆଉ କାହିଁକି ନା ଯେହେତୁ ତାର ଉପରେ ସବୁ ତାର ଲାଗିକି ସବୁ ଗଛ ଯାକ ଅଛି ନା, ସେଥିପାଇଁ ତାର ଉପରେ ପଡ଼ିଯାଉଛି। ଆଉ ବାତ୍ୟା ସକାଶେ ସେଥିପାଇଁ ଗଛ ଫଛ ହାଣିଦେଲେ ଆମେ ସୁରକ୍ଷିତ ରହିବୁ, କାହିଁକିନା ତାର ବାର ଛିଡ଼ିଗଲେ ଅସୁବିଧା ହେବ ଆମକୁ। ସେଇ ସକାଶେ ଆମେ ବର୍ତ୍ତମାନ ଗଛ ଫଛ ହଣାହଣି କରୁଛୁ। ଆଉ ଏ ବାତ୍ୟା ତ ରାତି ଭିତରେ କିଛି କହିହେବନି, ବାତ୍ୟା ତ ଭୟଙ୍କର ହେଇଯିବ। ଓଡ଼ିଶା ମୁହାଁ ହେଇଗଲାଣି ବର୍ତ୍ତମାନ ବାତ୍ୟା ରାତି ଭିତରେ ଆସି ଓଡ଼ିଶା ଆମେ ସବୁ ଗଛ କଟା ଚାଲୁଛୁ, ତ ସେଥିପାଇଁ ତାର ଫାର ସବୁ ଗଛ କାଟିକି ସବୁ ତାର ଫାର ସବୁ ଛିଡ଼ି ଯାଇଛି ଅଲରେଡ଼ି, ଛିଡ଼ି ଯାଇଛି। ଆଉ ସେଥିପାଇଁ ଇଲେକ୍ଟ୍ରିକ୍ ମାନେ ଆସିଛନ୍ତି ବର୍ତ୍ତମାନ ତାର।
ବର୍ଷା ପବନ କେମିତି ଗୁ ଗୁ ଗର୍ଜନ କରିକି ବର୍ତ୍ତମାନ ଆସିଲାଣି ହେରି। ଆଉ ବହୁତ ପବନ ସାଉଣ୍ଡ ବି ହେଲାଣି ଆଉ ଗୁ ଗୁ ଗର୍ଜନ କଲାଣି, ଆପଣ ଦେଖି ଜାଣିପାରୁଥିବେ।
ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର। ସବସ୍କ୍ରାଇବ୍ କଲା ବେଳେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ ନିଶ୍ଚିତ ଦବାଇବେ, କାହିଁକିନା ନିଶ୍ଚିତ ଦବାଇଲେ ମୁଁ ଯେକୌଣସି ଭିଡ଼ିଓ କରିବି ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ।
ତାପରେ ଆମ ଗାଁରେ ଯେଉଁ ଇଲେକ୍ଟ୍ରିକ୍ ତାର ଲାଗିଛି, ସେ ତାର କ'ଣ ସାଇଡ଼୍ରେ ଗଛ ସବୁ ଥିଲା, ଗଛର ସବୁ ଗଛ ପଡ଼ିକି ଇଲେକ୍ଟ୍ରିକ୍ ତାର ଉପରେ ଇଲେକ୍ଟ୍ରିକ୍ ତାର ସବୁ ଦୁଇ ତିନିଟା ଜାଗାରେ ତାର ଛିଡ଼ି ଯାଇଛି। ତ ସେଥିପାଇଁ ଆମର ଇଲେକ୍ଟ୍ରିକ୍ ମାନେ ଡକା ହେଇଥିଲା, ସେମାନେ ଆସୁଛନ୍ତି ବର୍ତ୍ତମାନ। ଟାଇମ୍ ସକାଳୁ ଫୋନ୍ ହେଇଥିଲା, ତ ଆସିଛନ୍ତି ବର୍ତ୍ତମାନ। ଆସିବା ଟାଇମ୍ ତାଙ୍କର ହେଇଗଲାଣି। ତ ଆସିକି ଆମର ଇଲେକ୍ଟ୍ରିକ୍ ତାର ସବୁ ଯେତିକି ଯାହା ଥିଲା ସବୁ ସେଇଟା ରିପେୟାରିଂ କରିକି ବର୍ତ୍ତମାନ ସେଟାକୁ ଲଗେଇକି ଯିବେ। ଆଉ ତ ଚାଲନ୍ତୁ ଦେଖିବା।
ଫାଇନାଲି ଇଲେକ୍ଟ୍ରିକ୍ ବାଲା ଆସିକି ପହଞ୍ଚିଗଲେଣି ବର୍ତ୍ତମାନ ଗାଁରେ। ଦେଖିପାରୁଥିବେ ପିଲାମାନେ ସବୁ ଆଜି ଏକଜୁଟ ହେଇଗଲାଣି। ଆଉ ଇଲେକ୍ଟ୍ରିକ୍ ବାଲା ବି ତାଙ୍କ କାମ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଆଉ ଦୁଇଟା ଖୁଣ୍ଟରେ ତାର ଗଛ ହଣା ହେଲା ଯେତେବେଳେ ଦୁଇଟା ଖୁଣ୍ଟ ତାର ପଡ଼ିକି ବର୍ତ୍ତମାନ ଛିଡ଼ି ଯାଇଛି, ତିନିଟା ତାର ଛିଡ଼ି ଯାଇଛି। ଆଉ ସେଥିପାଇଁ ତାରକୁ ରିପେୟାରିଂ କରିକି ତାରକୁ ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଭିଡ଼ିକି ବର୍ତ୍ତମାନ କରେଣ୍ଟ କନେକ୍ସନ୍ ଦେଇକି ଯିବେ। ଦେଖିବା ଚଢ଼ିଲେଣି, ତାଙ୍କ ଷ୍ଟାଫ୍ ଚଢ଼ିଲେଣି। ଆଉ ଯାହା ବାତ୍ୟା ପୂର୍ବରୁ ଆମ କାମଟା କାର୍ଯ୍ୟ ଆରମ୍ଭ କରିଦେଲେ ସୁରକ୍ଷିତ ହେଇଗଲେ ବହୁତ ଭଲ ହେବ, କାହିଁକିନା ଆମେ ବି ଚାହୁଁଥିଲୁ ଗାଁରେ ସୁରକ୍ଷିତ କେମିତି ରହିବା ପାଇଁ। ତ ଗାଁରେ ସେଥିପାଇଁ ଆମେ ସବୁ ଗଛପତ୍ର ସବୁ ହଣାହଣି କରିଦେଲୁ, ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପ୍ରେସର୍ ନ ପଡ଼ୁ। ଆଉ ସେଥିପାଇଁ ଆମେ ସବୁ ଗଛପତ୍ର ହଣାହଣି କରିଦେଲୁ ଆଗୁଆ।
କାହିଁକିନା ଭୟଙ୍କର ବାତ୍ୟା ଆସୁଛି ନା, ଏଇଟା ବାତ୍ୟା ହେଉଛି ବିପଦ ସଂକେତ ବାତ୍ୟା। ଏଇଟା ବହୁତ ଭୟଙ୍କର ବାତ୍ୟା, ମାନେ କିଛି ବି କରିପାରେ। ପକ୍କା ଘର କଚା ଘର ସବୁ ବି ନଷ୍ଟଭ୍ରଷ୍ଟ କରିଦେଇପାରେ, ରାସ୍ତାଘାଟ ସବୁ ନଷ୍ଟ ବି କରିପାରେ। କାହିଁକିନା ଫନି ବାତ୍ୟାରେ ଯେହେତୁ ଆମେ ଦେଖିଛୁ, ଫନି ବାତ୍ୟାରେ ପୁରା ଲାଇଭ୍ ଦେଖିଛୁ, ମାନେ ଏତେ ଭୟଙ୍କର ହେଇଥିଲା ଯେ ମାନେ ରାସ୍ତାଘାଟରେ ସବୁ ଗଛ ପତ୍ର ସବୁ ପଡ଼ିକି ମାନେ ଏତେ ଜାମ୍ ହେଇଥିଲା ଯେ ମାନେ ଯିବା ଆସିବା କରିବାକୁ ବି ରାସ୍ତା ଜାଗା ନଥିଲା। ଆଉ ବହୁତ ଭୟଙ୍କର ହେଇଥିଲା ମାନେ ଫନି ବାତ୍ୟାଟା। ସେଇ ହିସାବରେ ଆମେ ଆଗୁଆ ସବୁ ଗଛ ଫଛ ସବୁ କଟାକଟି କରିକି ମାନେ ସବୁ ସଫାସୁତୁରା କରିଦେଇଛୁ ଆଗୁଆ। ତ ଇଲେକ୍ଟ୍ରିକ୍ ବାଲା କେମିତି ଇଲେକ୍ଟ୍ରିକ୍ ଷ୍ଟାଫ୍ କେମିତି ଭିଡ଼ୁଛନ୍ତି ଦେଖିପାରୁଥିବେ ଆପଣମାନେ। ଆଉ ଆଜି ପାଇଁ ଏ ଭିଡ଼ିଓଟି ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଗକୁ ନେଇକି ଆସିବି ଆପଣମାନେ।